ସୁରକ୍ଷା ଭିତରେ ପାଣ୍ଡିଆନ ହେଲିକପ୍ଟର ଆସି ପ୍ରଚାର କରୁଛନ୍ତି, ସେ କିଏ ସେ?
ଶୁଣନ୍ତୁ, ସିଏ ଯେଉଁ ତାଙ୍କୁ ତମେ କଳା ପାହାଡ଼ କହିପାରିବ, ତାଙ୍କୁ ତମେ କାଞ୍ଚିର ଯେଉଁ ରାଜା ଜଗନ୍ନାଥଙ୍କୁ ଯେଉଁ ଭିକ ମଗେଇଥିଲେ, ଅପମାନ କରିଥିଲେ, ସିଏ କହିପାରିବ, ତାଙ୍କୁ ପାଣ୍ଡ୍ୟା ଯେଉଁ ଖାରବେଳକୁ ଆଟାକ୍ କରିଥିଲେ ସେ ବି କହିପାରିବ। ତାଙ୍କୁ ଯେଉଁ ବି ବ୍ୟାଖ୍ୟା ଦେବ, ଏଥିରୁ ସବୁ ହିଷ୍ଟ୍ରି ରିପିଟ୍ ହେଉଛି। ଆଉ ସେଇ ବାବୁ ଆମ ଓଡ଼ିଶା ଆସି ଆମ ଜଗନ୍ନାଥଙ୍କୁ ଅପମାନ କରି, ଆମରି ପଇସାରେ ହେଲିକପ୍ଟରରେ ବୁଲି, 600 କୋଟି ଟଙ୍କାରେ ନିଜ ବ୍ରାଣ୍ଡିଂ କରି, ନିଜକୁ CM ହେବା ପାଇଁ ଶହ ଶହ ନେତାଙ୍କୁ ବଳି ପକେଇ, କାହିଁକି ତାଙ୍କ ବାଟ ଏଇନେ ସଫା। ଗୋଟେ ବି ବିଜେଡି ନେତା ଭଲ ନାହାନ୍ତି ଯିଏ CM ହେଇପାରିବ। ତାଙ୍କୁ ସବୁ ବଳି ପକେଇଦେଲେ, ୟା ତ ଟିକେଟ୍ ଦେଲେନି, ୟା ତ ନେଇ ଏମ୍ପିରେ ଛାଡ଼ିଦେଲେ। ତ ଏଇ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ପାଣ୍ଡିଆନ, ଆକୁ ଓଡ଼ିଶା ଲୋକ ଦେଖ।
ଆପଣ ସିଧାସଳଖ ଭୋଟରଙ୍କୁ କ'ଣ କହିବେ?
ସିଧାସଳଖ ଭୋଟରଙ୍କୁ କହିବା, ତମ ଲୋକାଲ ପ୍ରାର୍ଥୀକି ଦେଖ, ଚାଲାକ ହୁଅ ଓଡ଼ିଶା। ଯେଉଁ ରାଜ୍ୟ 5 ବର୍ଷକୁ ବଦଳେ, ସେ ରାଜ୍ୟ ଆମଠୁ 10 ଗୁଣା 20 ଗୁଣା ଉପରେ। ଆମେ ସେଇ 25 ବର୍ଷ ହେଲାଣି ସେଇ ପଲିଥିନରେ ରହୁଛୁ, ସେଇ ପାଣି ମିଳୁନି, ଆମ ପିଲା ଏଜୁକେଟେଡ୍ ହେଇପାରୁନାହାନ୍ତି, ତାଙ୍କୁ ସେଇ ଏଜୁକେସନ୍ ମିଳୁନି। ଆମ ପିଲା ଯଦି ଟ୍ୟୁସନ୍ ଯାଉଛି, ତାହେଲେ ମୁଁ ନବୀନ କି ଭୋଟ ଦେବିନି। ଆମ ସ୍ୱାମୀ ଯଦି ଦାଦନ ଖଟି ଯାଇଛି, ତାହେଲେ ମୁଁ ନବୀନ କି ଭୋଟ ଦେବିନି। ଆମ ଗାଁରେ ଯଦି ପାଣି ମିଳୁନି, ତାହେଲେ ମୁଁ ନବୀନ କି ଭୋଟ ଦେବିନି। ଆମେ ଯଦି ପଲିଥିନରେ ରହୁଛୁ, ପଲିଥିନ ଅଣ୍ଡରରେ ରହୁଛୁ, ତାହେଲେ ନବୀନ କି ଭୋଟ ଦେବିନି। ତାହେଲେ ଏମିତି ମିଶେଇଲେ ତ 100% ଲୋକ ଆଙ୍କୁ ଭୋଟ ଦେବା କଥା ନୁହଁ। ଯଦି ଆମ ଖଣି ଚୋରି କରିଛ, ଯଦି ଆମର ଚିଟ୍ ଫଣ୍ଡ ଚୋରି କରିଛ, ଯଦି ଆମର ବାଲି ଚୋରି କରିଛ, ଯଦି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବିକିକି, ପାଣ୍ଡିଆନ ବାବୁ କେତେ ହଜାର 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 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବିକି ସାରିଲଣି, ତାହେଲେ ଏତେ ଚୋରି କରିବ, ଆମକୁ ଗରିବକୁ ଗରିବ ରଖିବ, ଅନପଢ଼କୁ ଅନପଢ଼ ରଖିବ, ତାହେଲେ ଆଖି କେତେବେଳେ ଖୋଲିବେ ଆଉ ଓଡ଼ିଆ ଲୋକ? କ'ଣ ପୁରା ବର୍ବାଦ ହେଲା ପରେ?
ଆଉ କ'ଣ ପଚାରିବା ଅଛି ପଚାରୁନ।
ସାର୍, ଯୋଉ କଳା ପାହାଡ଼ କଥା କହିଲେ, ସେ କଳା ପାହାଡ଼କୁ ମତଲବ ସଂସ୍କରଣ କିଏ କରିବେ? ତାଙ୍କୁ କାଉଣ୍ଟର ଆଟାକ୍ କିଏ କରିବେ? କଂଗ୍ରେସ ତରଫରୁ ନା ବିଜେପି ତରଫରୁ?
ଶୁଣ, କଳା ପାହାଡ଼ ଓଡ଼ିଶା ଲୋକ ହେଇ ବେଙ୍ଗଲ ଯାଇ ମୁସଲିମରେ କନଭର୍ଟ ହେଇ ଓଡ଼ିଆଙ୍କ ଉପରେ ଆଟାକ୍ କରିଥିଲେ। ସିଏ ଏଇ ପାଣ୍ଡିଆନଠୁ ବେଟର ଆଟଲିଷ୍ଟ।